ମୋର ବାହାଘର, ତମେ ଆସିବ, ତମେ ନ ଆସିଲେ ମତେ ଭାରି ବାଧିବ।
ତାପରେ ଲା ଲା ଲା।
ଲା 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 ଲା।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ମୋ ତରଫରୁ। ତ ଆଜି ମୋର ସକାଳେ ଉଠିବା ଟିକେ ଲେଟ୍ ହେଇଯାଇଛି। ତ ଯେହେତୁ ଲେଟ୍ ହେଇଯାଇଛି, କାମ ବି ଟିକେ ଲେଟ୍ରେ ସରିବ। ତଥାପି ବି ମୁଁ ସେଇ ଟାଇମ୍ ଭିତରେ ଠାକୁର ପୂଜା କରିସାରିଲିଣି। ଠାକୁର ପୂଜା କରିକି ଏବେ ହେଇ ଖାଇବା ରେଡ଼ି କରିବି। ତ ସାଙ୍ଗମାନେ, ମୁଁ ଏବେ ଦେଖେଇବି ପୂଜା ଆଉ ମା କ'ଣ କରିଛନ୍ତି। ତ ଚାଲନ୍ତୁ ଦେଖି। କିରେ, ରେଡି ହଉଛ? କୁଆଡ଼େ ଯିବ କି? ପ୍ରୋଗ୍ରାମ ଅଛି କୁଆଡ଼େ ଯିବାର?
ଭୋକ ଲାଗି, ଖାଇବା ଦେବ, ଚାଲ।
ଭୋକ କଲାଣି?
ଚାଲ।
ଖାଇବା ଆଉ। ଆଉ ଆଜି ଗୁରୁବାର, ମନ୍ଦିର ଯାଇନା କିରେ?
ମନ୍ଦିର ସକାଳୁ ଯାଆନ୍ତି, ମୁଁ 9ଟା ଉଠିଲି, ଏବେ ଯିବି।
ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ପିଲା ମାନେ ଆଗରୁ ଉଠି ସବୁ କାମ କରନ୍ତି। ମା ମତେ କହୁଥିଲେ କାଲି, ଆଗରୁ ଉଠି ସବୁ କାମ କରନ୍ତି, କିନ୍ତୁ ତୁ ଆସିଲା ପରଠୁ 9ଟାରେ ଉଠା ହଉଛି। ଆଉ 9ଟାରେ ଉଠିଲେ କିଏ ବା ଠାକୁରଙ୍କ ପାଖକୁ ଯାଇକି ଦର୍ଶନ କରିପାରିବ? 9ଟାରେ ପହଡ଼ ପଡିଯାଇଥିବ।
ତମେ ଆସିଲ, ତମେ ଆସିଲ, ଟେନସନ ନାହିଁ।
ମୁଁ ଆସିଲେ ଟେନସନ ନାହିଁ ତ? ଓକେ। ଆଉ ତୁମେ ଯେତେବେଳେ ବାହା ହେଇକି ଯିବ ତମ ଶାଶୁ ଘରକୁ?
ମୋ ନଣନ୍ଦ ସେମିତି ଶୋଇବ।
ତାଙ୍କ ନଣନ୍ଦ ବି ସେମିତି ଶୋଇବେ, ସେ କହୁଛନ୍ତି।
ସିଏ ସେମିତି ଶୋଇବ, ମୁଁ ସେମିତି କରିବି, ତମ ଭଳିଆ ମୁଁ କରିବି, ସିଏ ଶୋଇବ। ସିଏ ତା ଶାଶୁ ଘରେ ଗଲେ ସେମିତି ସିଏ କରିବ।
ଆଉ ହଁ।
ତା ନଣନ୍ଦ ଶୋଇବ କିଛି କଥା ନାହିଁ।
ଓହୋ, ଆଚ୍ଛା।
ଖାଇବା ଖାଇବା ଦେବା।
ମା, କଣ କରୁଛ?
କଣ ସବୁ ଛିଞ୍ଚା କରି ପକେଇଦେଲ।
ତ ସାଙ୍ଗମାନେ, ଆମେ ଯାହା ବି ରିଲ୍ସ ହଉ କି ଭିଡ଼ିଓ ବନେଇବୁ, ତ ଆମେ ସବୁ ଯାହା ମେକଅପ୍ ନବୁ, ସବୁ ଜିନିଷ ଗୁଡ଼ା ଏପଟ ସେପଟ କରି ପକେଇଥିବୁ। ମା ଆସିକି ସଜାଡ଼ିକି ରଖିବେ, ପାଟି କରିବେ, ଗାଳି ଦେବେ।
ଏମିତି ସବୁ
ଦେଖନ୍ତୁ, ଇଏ ସବୁ କଣ କରି ପକେଇଛନ୍ତି, ଏଠି ସବୁ କଣ ହେଇକି ଅଛି।
ଏମିତି କରିଥିବ, ମା ସବୁ ସଜାଡ଼ିବ।
ସେମାନେ ଟିକେ ଯଦି ଘରର ଟିକେ ବି ଜିନିଷ ମାନେ ନାସ୍ନା ହେଇକି ପଡ଼ିଲେ, ତାଙ୍କୁ ମାନେ ସେଟା ସୁଇଟେବଲ ନୁହେଁ।
ଦେଖ ଦେଖ, ଝୁମକା ଗୁଡା ପଡୁଛି ଏଠି।
ତ ଗାଳି ଶୁଣିବା ପାଇଁ ରେଡି ତ ଏବେ?
ଆଉ କିଛି ଆଗୁଆ ରଖିଦବା।
ତ ସାଙ୍ଗମାନେ, ଆମେ ଯେତେବେଳେ ରିଲ୍ସ କରୁ ଆଉ ଭିଡ଼ିଓ ବନେଇବୁ, ତ ଯାହା ବି ମାନେ ମେକଅପ୍ ନେବୁ କି ଯାହା ବି କରିବୁ, ମାନେ ସବୁଆଡ଼େ ପଡ଼ିଥିବ, ମା ଆସିକି ସଜାଡ଼ିବେ, ଗାଳି ଦେବେ ଆମକୁ। ମା, ଆସୁନା ଟିକେ ବାହାରକୁ, କୁହ ଆମ ବିଷୟରେ।
ଖାଇବ ଯାଉନା।
ତମେ ଆମ ବିଷୟରେ କିଛି କୁହ, ମାନେ କଣ କୁହନି, ସିକ୍ରେଟ କଥାଟା କହିଦିଅ ଆମକୁ।
ତମେ ଯାହା ଖାଇବ ଯା, ଟାଇମ୍।
ମାନେ ଆଉ ବି ଗୋଟେ କଥା ସାଙ୍ଗମାନେ, ମୁଁ କହିଦଉଛି ଆପଣମାନଙ୍କୁ, କିନ୍ତୁ ଟାଇମ୍ ଟେବୁଲ ହିଁ ଠିକ। ମାନେ ଖାଇବା ଟାଇମ୍ କେତେବେଳେ, କେତେବେଳେ ଉଠିକି ଗାଧେଇବ, କେତେବେଳେ ଉଠିକି ଠାକୁର ପୂଜା କରିବ, ସବୁବେଳେ ଆମକୁ, ଆମେ ଶୋଇଥିମୁ, ଆମକୁ ଡାକିକି ମାନେ କହିବେ, ଟାଇମ୍ ହେଲାଣି, ଉଠ, ଖାଅ। ଖାଇବା ଗୋଟେ ଜିନିଷ ଏମିତି, ମାନେ ଆମେ ଦୁଇ ଜଣଙ୍କର ମାନେ ଖାଇବା କଥାଟା ହିଁ ମା ବୁଝନ୍ତି କେବଳ। ଟାଇମ୍ ହେଇଯାଇଥିବ, ଆମକୁ କିନ୍ତୁ ମାଲୁମ ନଥିବ। ଆମେ ଗପୁଥିବୁ, ମୁଁ ଭିଡ଼ିଓ କରୁଥିବୁ, ଯାହା ବି କରୁଥିବୁ, କିନ୍ତୁ ଟାଇମ୍ ହେଇଯାଇଥିବ, କିନ୍ତୁ ମା ଡାକିବେ, ଟାଇମ୍ ହେଲାଣି, ଖାଇବନି କି? ତାପରେ ମନେ ପଡ଼ିବ ଖାଇବା କଥା। ଠିକ ନା ମା? ଅନେକ ଟିକେ କହିଲ ଆମ କଥା ଟିକେ।
ସବୁ ମରିଯାଇ।
ହ୍ୟାଲୋ।
ଫଟୋଟା କାଇଁ ପଠେଇଲ ନା, ଗାଡି ଫଟୋଟା?
ହଁ, ଛାଡ଼ିମି। ଆର ତ ମୁଣ୍ଡ ଖରାପ ହିଁ ହେଇଯାଉଛି, ଗାଡି ଫଟୋ ଛାଡ, ଇଏ ଛାଡ।
ନା, ମୁଁ ନାଇଁ କଲେଜ ଥିଲି, ମତେ କହିଲା ତ ଯୋଉ ଏଡିଟିଂ କରିବି ଛୁଆଟା। କହିଥିଲି ତ, ସେ କହିଲା କାଇଁ ମତେ ପଠେଇନ। ମୁଁ କହିଲି ଫାଙ୍କା ଅଛି ଏବେ ତ, ସେଇଥିପାଇଁ କର କହୁଥିଲି।
ଓହୋ, ଆଚ୍ଛା।
ଆଉ କିଛି ଆଗୁଆ ରଖିଦବା। ଖାଇବା ଚାଲ।
10ଟା ବାଜିଲାଣି, ଖାଇବନି?
ହୁଁ, ଖାଇମୁ ଆଉ।
ଭିଡ଼ିଓ କରିବାକୁ ମାସେ ଖାଇବନି।
ଆମେ ଟିକେ ଭିଡ଼ିଓ କରିସାର, ତାପରେ ଖାଇମୁ ଆଉ। ରେଡି ତ?
ଖାଇବା ଚାଲ, ଭୋକ ଲାଗୁନି।
ଆଉ ଆସ।
ଦେଖ ଦେଖ।
ତ ସାଙ୍ଗମାନେ ଦେଖ, ଏଇଭଳିଆ ହିଁ ପଡ଼ିବ। ମା ସଜାଡ଼ିବେ, ଆସିକି ବିଗିଡ଼ିବେ ପୁଣି। ଆଗେ ଆଙ୍କୁ ଦରକାର ସର୍ଟ। ମୋର ତ ଯାହା ଟିକେ ଟିକେ ତ ଅଛି ତା ଭିତରୁ 100%ରୁ ସାଙ୍ଗମାନେ ମୋର କେତେ, 80% ମୁଁ ସଜଡ଼ା ସଜଡ଼ି କରିଦିଏ। ଆଉ ଇଏ 100%ରୁ କେତେ ପରସେଣ୍ଟ? 1%, 1% ବି ନୁହଁ।
ଆଉ ଖାଇବା ଚାଲରେ, ଭୋକ କଲାଣି ମତେ ବି। ମାନେ ମୁନେ ସବୁ। ମା ଟିକେ ଗାଳି ଦବାରୁ ଟିକେ ଚେଞ୍ଜ ହେଇଛନ୍ତି ଆଉ। ହଁ ନା ନା କହିଦିଅ। ତ ସାଙ୍ଗମାନେ, ଆମର ପଖାଳ ଖାଇବୁ ଏବେ, ପୁରା ରେଡି। ଇଏ ହିରୋଇନ ବି ରେଡି ଖାଇବା ପାଇଁ ରେଡି ନା? ଇଏ ଖାଲି ରିଲ୍ସରେ ତ ମାତିଲେ ଆଉ ରିଲ୍ସରେ ବାୟା ରେ। ତ ସାଙ୍ଗମାନେ, ପଖାଳ ପୁରା ଖାଇମୁ। ତ ସାଙ୍ଗମାନେ, ଆମର ପଖାଳଟା ଫେମସ୍। ସକାଳୁ ଉଠିମୁ କି ନାହିଁ, ଫାଷ୍ଟ ପଖାଳ ଖିଆଟା ହିଁ ଆରମ୍ଭ ହବ। ମାନେ ଆମ ସ୍ୱ ଇଚ୍ଛା ନୁହଁ, ସେଇଟା ହେଲା ମାଙ୍କର ଇଚ୍ଛାରେ ନା ପୂଜା ଖାଇସ୍। ସୁନ୍ଦର ଭ୍ୟୁର ଗୋଟେ ଢଗ ନାହିଁ କଣ? ସୁନ୍ଦର ତୃପ୍ତିର ଅବସର ନାହିଁ, ଯେତେ ଦେଖୁଥିଲେ ପେଟ ନ ପୁରାଇ। ଓ ମାଇ ଗଡ୍, ସିଏ ପୁରା ପପି ଦେଇଦେଲେଣି ମତେ। ମାନେ ମୁଁ ଏତେ ସୁନ୍ଦର ଢଗଟା ଗାଇଲି ନା ତାଙ୍କ ନେଇକି ଆଜି ପୁରା ଭିଡିଓ ପଡ଼ିବରେ। ତ ସାଙ୍ଗମାନେ, ଏଇଟା ହଉଛି ଆମ ଛାତଟା ଆଉ ଇଏ ହଉଛନ୍ତି हम भी रोटी खाइस तुम्हारा साथ। ହଁ, ଖାଇବୁ ଆଉ, ମାନେ ଦଳାଦଳି ହଉଛି, ଖାଇବୁ ଆଉ।
11ଟା ବାଜିଲା, ଖା।
ଖାଉଛୁ ଖାଉଛୁ ଖାଉଛୁ। ମା ଦେଖିବାକୁ ଆଇଲେଣି ଆମେ ଖାଉଛୁ ନା କଣ କରୁଛୁ। ଆଉ ଦେଖନି, ଇଏ ତ ଦିଦିଙ୍କ ସହିତ ଯଦି ଦିଦି ଯଦି ଥରେ ବାସ୍ ଫୋନ କରିଦେଲେ, ଇଏ ଗପିବେ ଯେ ନନଷ୍ଟପ୍ ପୁରା।
ମୋର ବାହାଘର, ତମେ ଆସିବ, ତମେ ନ ଆସିଲେ ମତେ ଭାରି ବାଧିବ।
ତାପରେ? ଲା ଲା ଲା।
ଲା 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 ଲା।
ତ ସାଙ୍ଗମାନେ ଦେଖନ୍ତୁ, ରୁଦ୍ର ସାଇ ପଢିବାକୁ ଆସିଲେ। ମୋ ବାହାଘର ପୂର୍ବରୁ ଆସିଥିଲ ପଢିବା ପାଇଁ। ଏଇ ଚୁପ୍ ରୁହ, ମୁଁ ରୁଦ୍ରଙ୍କୁ ପଚାରୁଛି ଗୋଟେ କଥା। ଆଉ ମୋ ବାହାଘର ପୂର୍ବରୁ ପଢିବାକୁ ଆସିଥିଲ ଦି ଜଣ ଯାକ, ଅନନ୍ୟା ବି ଆସୁଥିଲେ। ପୁଣି କଣ ହେଲା, ବନ୍ଦ କଣ ପାଇଁ ହେଲା?
क्यों, क्या हुई?
ସାଇ ଆସୁଛନ୍ତି ପଢିବା ପାଇଁ, ସେ ଟାଇମ କୁ ଟାଇମ ଆସୁଛନ୍ତି।
मगर क्यों, मगर क्यों?
मगर क्यों आया? हमारी मन नहीं लगा। घर पे पढ़ के आया और खेला, घर पे पढ़ के आया और खेला।
मगर क्यों?
तुम किसको बोला रे?
क्यों, क्या हुई?
ତ ସାଙ୍ଗମାନେ, ମୁଁ ଏଇ ତିନି ଜଣଙ୍କୁ ଚିହ୍ନେଇ ଦଉଛି। ଇଏ ହଉଛନ୍ତି ମୋର ସାନ ଦିଅର, ତାପରେ ହଉଛନ୍ତି ସାଇ। ମାନେ ମୋ ସାନ ଦିଅରଙ୍କ ନାଁ ହଉଛି ଆୟୁଷ, ତାପରେ ହଉଛନ୍ତି ସାଇ, ତାପରେ ହଉଛନ୍ତି ରୁଦ୍ର।
ସାଙ୍ଗମାନେ, ଆପଣଙ୍କୁ ଦେଖଉଛି କେମିତି କଣ ହୁଏ।
ଏଟା ତ ଆପଣମାନେ କେବେ ଆପଣ ଜୀବନରେ ଦେଖିନି।
ଆପଣମାନେ ତ କେବେ ଦେଖି ନଥିବେ। ଆମ ମୀନା ବଜାର ଆଜି ଛକରୁ ଇଏ ହେଲା ଜେଲି, ଯୋଉଟା କି ଆ ଭିତରେ ଏଇଭଳିଆ ଏମିତି ହବ, ଏଇଭଳିଆ ପସନ୍ଦ, ଏଇଭଳିଆ ପଶିବ, ଏଇଭଳିଆ ହେଇ ପଶିବ। ଆପଣମାନଙ୍କୁ ଦେଖଉଛି ଇଏ କଣ ଏମିତି ହଉଛି। ସାଙ୍ଗମାନେ, ଆପଣ କମେଣ୍ଟ କରି କହିବେ।
ଆଚ୍ଛା ଶୁଣ ଶୁଣ, ମୁଁ ତିନି ଜଣଙ୍କୁ ଶୁଣ, ତିନି ଜଣଙ୍କୁ ପଚାରୁଛି ଗୋଟେ କଥା। ସବୁ ମୀନା ବଜାର ପଡିଛି ଛକରେ, ବୁଲିବାକୁ ଯାଇଛ ନା? ଆୟୁଷ ମୋ ପାଇଁ ଗୋଟେ ଜିନିଷ ନେଇକି ଆସିଥିଲା, ମୋ ପାଇଁ କୁହ ଆଗେ।
ତା କତିରେ ମୂଳରୁ ନାହିଁ, ସିଏ ତମ ପାଇଁ ଆଣିବ।
ସାଇ ମୋ ପାଇଁ କଣ ପାଇଁ ଆଣିନ କୁହ।
ସାଇ କହୁଛି ମୁଁ ଜେଲି ଦେଖାରିନି।
ସାଇ କହିଦିଅ, ଆମ୍ବା ବାର ପଇସା ନାହିଁ। ରୁଦ୍ର କଣ ପାଇଁ ଆଣିନ?
ମୋ ପାଖରେ ତୀରଟା ଅଛି।
ତୀର? ମୋ ପାଇଁ ତୀର ଆଣିଥିଲ?
ଆପଣଙ୍କ ପାଇଁ ଆଣିଥିଲି।
ଓହୋ, ଆଚ୍ଛା।
ଜିନିଷ ଦେଖ।
ସାଇ ଭାଉଜଙ୍କ ପାଇଁ ସାଇ ଆଣିଛି ଏଇ ଜିନିଷଟା, ଯୋଉଟା କି ମୁହଁରେ ଗ୍ଲେଜ କରିବ।
ଆଉ ଜଣେ ମିଷ୍ଟେକ୍
ହଁ।
ଭାଉଜଙ୍କ ପାଇଁ ସାଇ ଏଇଟା ଆଣିଥିଲେ, ଯେହେତୁ ମୁହଁରେ ଗ୍ଲେଜ କରିବ। ଏଇଟା କେତେ ସଫ୍ଟ, ୱାଓ!
ଓ ମାଇ!
Very nice. ମୁଁ ଗୋଟେ ମିଠା ଦହି ଆଣିଥିଲି, ଯୋଉଟା କି ଦାମ ଥିଲା 65 ଟଙ୍କା। ସେଟା ବି ବଡ ବାଲା, ଯୋଉଟା କି ଆମର ବାଙ୍କୁ ବାବୁ ଦୋକାନରୁ ଆଇଥିଲା। ବାଙ୍କୁ ବାବୁ ବି ଫେମସ କରିବା।
ଆଉ ତୁମ ମୁହଁଟା ଦେଖାଅନି ଟିକେ ଅନ୍ଧାରରେ, ଟିକେ ଭଲସେ ଟିକେ ଦେଖେଇଲେ ଲୋକମାନେ ଜାଣିବେ।
ଆସିଷ୍ଟାଣ୍ଟ ରୋଗା, ସେଇଥିପାଇଁ ମୁଁ ତାଙ୍କ କତିରୁ ଆଣିଥିଲି। କାହିଁକିନା କଟେଇଦବ। ଆଉ ସାଇ, ରୁଦ୍ର, ଆମ ଦି ଜଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜଟା ଏଇଆ ହଉଛି କି ପୂଜା ଦେଇକି ଯିଏ ଆଗେ ଛୁଇଁକି ଆସିବ, ତାକୁ ମୁଁ କଣ
ରୁଦ୍ର କଣ ହଉଛନ୍ତି? ରୁଦ୍ର ଆଗେ ଷ୍ଟେପ ପକେଇ ଦଉଛନ୍ତି।
ହଁ, ତାକୁ ମୁଁ ଜେଲି ଦେବି। ଚାଲୋ।
ଧୀରେ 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 ଧୀରେ।
ପୂଜା ଦେଇ ତ କୋଉ ମନ୍ଦିର ମନ୍ଦିର ଖୋଜିନା ହବ। ଦେଖାଯାଉ, ଦେଖାଯାଉ, ରୁଦ୍ର, ସାଇ, ଦେଖାଯାଉ, ଦେଖାଯାଉ।
2 ଟଙ୍କା ଖୋଜାବେ।
ଜେଲି, ଜେଲି, ଜେଲି ମିଳିବ। ଏମିତି କାହିଁ ହଉଛି? ସାଇ win, Sai is win. ଯାହା ହଉ। ସାବାସ।
ନା।
ଚୁପ୍ ଚୁପ୍ ଦଉନା। ଏଇ ଯା, ଚୁପ୍ ଚୁପ୍ କିଏ ନେଇଯାଇଛି।
ଚୁପ୍ ଚୁପ୍ ପୁଣି କଣ ରେ?
ଚୁପ୍ ଚୁପ୍, ସେ ଯୋଉ ଜେଲିଟା ଯୋଉଟା ଗ୍ଲୋ କରିବ ମୁହଁରେ। ସାଇ, ସାଇ ଭାଇ, ଜାଣିଥିଲି ସାଇ ନେଇକି ଲୁଚେଇକି ରଖିଦେଇକି ଆସିବ ତାଙ୍କ ଘରେ, କାହିଁକିନା ସିଏ ତ କେବେ କାହାକୁ ଦେବନି। Guys, follow me. Guys, follow me, follow me. Guys, follow me. ଆଜି ଆମର ହେଇଛି ଯୋଉ ରାଇସ୍ ସୋୟା ବଡି, ଇଂଲିଶରେ କଣ କୁହନ୍ତି ତ, ଯୋଉ ଚିକେନ ସୋୟା ବଡି, ଚିକେନ ସୋୟା ବଡି। ଆପଣ ତ କେବେ ଏ ଚୋର ଲୁଚିଛି। ଆମର ପୂଜାରେ ବାହାରିକି ଆଇଲେ। ଆମର ଏଇଭଳିଆ ଗୋଟେ ବ୍ଲଗ ସାଙ୍ଗସାଥି ହେଇକି ବନେଇବା। ଭାଇ।
ଖାଇବା ବନେଇଲେ ମୁଁ।
ସେ ଚୁପ୍ ଚୁପ୍ ଭାଇ।
ତ ସାଙ୍ଗମାନେ, ଆଗ ଭଳି ଆପଣ ଆମ ଭିଡ଼ିଓକୁ ଆଉ ଭଲ ପାଇବା ଦେଉନାହାନ୍ତି, ତ ଭୁଲଟି ହିଁ ଆମର, କାହିଁକିନା ଆମେ ଭିଡ଼ିଓ ଆଉ କରିପାରୁନୁ। ବହୁତ ପ୍ରୋବ୍ଲେମ୍ ଥିଲା, ତ ସେ ପ୍ରୋବ୍ଲେମ୍ ସଲ୍ଭ ହେଲା ପରେ ହିଁ ଆମେ ଭିଡ଼ିଓ ବନାଉଛୁ, ତ ସେଥିପାଇଁ ଆମକୁ କ୍ଷମା କରିଦେବେ। ତ ଏବେଠୁ କଣ୍ଟିନ୍ୟୁ ଆମେ ଭିଡ଼ିଓ କରିମୁ। ତ ଆପଣମାନେ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ସାଙ୍ଗମାନେ, ମୁଁ ଏବେ ରହିଲି, ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ।